ହେଇଯିବାକୁ ସମ୍ପାଦକ ପଦ ଛାଡ଼ିଲେ କି ସୌମ୍ୟ? ପ୍ରତିଷ୍ଠା ଉତ୍ସବରେ ସୌମ୍ୟଙ୍କୁ ଘାରିଲା କି ଗିରଫ ଭୟ? ବୁଡ଼ି ଯାଉଥିବା ଡଙ୍ଗାକୁ ରକ୍ଷା କରିବେ କି ଅମିତ ଶାହା? ସମ୍ବାଦ ସମ୍ପାଦକ ପଦ ଛାଡ଼ିବାକୁ ନେଇ ପୁଣି ଚର୍ଚ୍ଚାରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଜି ସଂସ୍ଥାର 40ତମ ପ୍ରତିଷ୍ଠା ଦିବସ ଉତ୍ସବ ପୂର୍ବରୁ ହଠାତ୍ ସମ୍ପାଦକ ପଦରୁ ସୌମ୍ୟଙ୍କ ଅବ୍ୟାହତି ସମ୍ପର୍କରେ ତାଙ୍କ ଖବରକାଗଜରେ ସୂଚନା ଦିଆଯାଇଛି। 3 ଦଶନ୍ଧିରୁ ଅଧିକ ସମୟ ଧରି ସୌମ୍ୟ ଯେଉଁ ଖବରକାଗଜକୁ ସମ୍ପାଦକ ଭାବେ ଦିଶା ଦେଉଥିଲେ, ବ୍ୟବସ୍ଥା ବିରୁଦ୍ଧରେ ଲଢ଼ୁଥିଲେ, ଲୋନ୍ ସ୍କାମ୍ ଅଭିଯୋଗ ମାମଲାରେ ଛନ୍ଦି ହେବା ପରେ ହଠାତ୍ ସେହି ଦାୟିତ୍ୱରୁ ଓହରି ଯିବାକୁ ନେଇ ନାନା ପ୍ରଶ୍ନବାଚୀ ଠିଆ କରିଛି। ଅସ୍ତ୍ର ଛାଡ଼ିଦେଲେ ସେନାପତି। ସଙ୍କଟ ବେଳେ ନିଜ ସମ୍ପାଦିତ ଖବରକାଗଜର ସମ୍ପାଦକ ପଦ ଛାଡ଼ିଦେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଇଏ ସେତିକି ବେଳେ ହେଇଛି ଯେତିକି ବେଳେ ଲୋନ୍ ସ୍କାମ୍ ଅଭିଯୋଗ ପାଇଁ ଇଓଡବ୍ଲ୍ୟୁ ଘେରାବନ୍ଦୀରେ ସୌମ୍ୟଙ୍କ ସଂସ୍ଥା ଅଛି। ଖବରକାଗଜ ଅଫିସରେ ପଶି ଘନ ଘନ ରେଡ୍, ସିଇଓଙ୍କଠୁ ନେଇ ଏଚ୍ଆର୍ ମୁଖ୍ୟ, କର୍ମଚାରୀଙ୍କଠୁ ନେଇ ପୂର୍ବତନ କର୍ମଚାରୀ ଯାଏଁ ଜେରା ପର୍ବ ଚାଲିଛି। ଭବିଷ୍ୟତକୁ ନେଇ କର୍ମଚାରୀ ଓ ସଂସ୍ଥା ଆଶଙ୍କାଗ୍ରସ୍ତ ଅଛି। ସେତିକି ବେଳେ ସମ୍ପାଦକ ଅସ୍ତ୍ର ଛାଡ଼ିବାର ଘୋଷଣା କରୁଛନ୍ତି ସୌମ୍ୟ। ଇଏ ପୁଣି ସେତିକି ବେଳେ ହେଉଛି ଯେତିକି ବେଳେ ନିଜ ହାତ ଗଢ଼ା ସଂସ୍ଥା 40 ବର୍ଷର ପଦାର୍ପଣ କରିବାକୁ ଯାଉଛି। ତାଙ୍କ ନାଁରେ କାର୍ଡ ଛପା ହୋଇ ବଣ୍ଟା ସରିଛି। ପ୍ରତିଷ୍ଠା ଦିବସ ପାଳନ ପାଇଁ ସବୁ ପ୍ରସ୍ତୁତି ସରିଛି। ଆଉ ଉତ୍ସବର ଠିକ୍ ଦିନକ ପୂର୍ବରୁ ସମ୍ପାଦକ ପଦ ଛାଡ଼ୁଛନ୍ତି ସୌମ୍ୟ। ତାଙ୍କ ବଦଳରେ ଝିଅ ହେଉଛନ୍ତି ସମ୍ପାଦକ। ହେଲେ ହଠାତ୍ କାହିଁକି ଏତେ ବଡ଼ ପରିବର୍ତ୍ତନ? କାହିଁକି ସମ୍ପାଦକ ପଦରୁ ଏମିତି ଅବ୍ୟାହତି ନେଲେ ସୌମ୍ୟ? ୟା ଭିତରେ କିଛି ଆଉ ଗୋଟେ ବଡ଼ କଥା ଘଟିଛି କି ନା ଘଟିବାକୁ ଯାଉଛି? ଏସବୁକୁ ନେଇ ଏବେ ଢେର ଚର୍ଚ୍ଚା। ଆଉ ଏ ଚର୍ଚ୍ଚାକୁ ଆଉ ଟିକେ ମୁକୁଳା କରିଛି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବୟାନ। ଜୟନାରାୟଣ କହିଛନ୍ତି, ସୌମ୍ୟ ଅମିତ ଶାହାଙ୍କୁ ଭେଟୁଥିବା ମୁଁ ଶୁଣୁଛି। ସବୁଠୁ ବଡ଼ କଥା ହେଉଛି, ସେବେଠୁ ଯେମିତି ଚୁପ୍ ପଡ଼ିଯାଇଥିଲେ ପୂର୍ବର ମୁଖର ସୌମ୍ୟ। ନା ଆଉ ଖବରକାଗଜରେ ନିଜର ଚର୍ଚ୍ଚିତ ସମ୍ପାଦକୀୟ ଆମ ଘରର ହାଲଚାଲ ବାହାରୁଥିଲା, ନା ପୂର୍ବ ଭଳି ସରକାରଙ୍କୁ ଅଡ଼ୁଆରେ ପକାଇବାକୁ ନିଜେ ବିଧାନସଭାକୁ ଆସୁଥିଲେ। ଏତେ ଚୁପ୍ ଯେ ନିଜ ବହିଷ୍କାରକୁ ନେଇ ହେଉ କିମ୍ବା ତାଙ୍କ ସଂସ୍ଥାର ଦେହରେ ଲାଗିଥିବା ଦୁର୍ନୀତିର ଦାଗ କିମ୍ବା ନିଜ ବଦନାମୀକୁ ନେଇ ହେଉଥିବା ଚର୍ଚ୍ଚା, ଏଯାଏଁ ଥରୁଟିଏ ବି ଏସବୁ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି ସୌମ୍ୟ। ଆଉ ଏଭଳି ଅସମ୍ଭବ ନୀରବତାକୁ ନାନା ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ହଠାତ୍ ସମ୍ପାଦକ ପଦରୁ ସୌମ୍ୟଙ୍କ ଅବ୍ୟାହତି ଘୋଷଣା ଆହୁରି ଅନେକ ପ୍ରଶ୍ନ ଠିଆ କରିଛି। ପ୍ରଥମେ ଦଳରୁ ବିଦା ଓ ଏବେ ସମ୍ପାଦକ ପଦରୁ ଅବ୍ୟାହତି। ଏହାପରେ ସୌମ୍ୟ ଏବେ କ'ଣ କରିବେ? ତେବେ ହେବାକୁ ଥିବା ନିଜ ଖବରକାଗଜର 40ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଅତିଥିଙ୍କ ସହ ମଞ୍ଚକୁ ଆସୁଛନ୍ତି ନା, ତାକୁ ନେଇ ବି ଚର୍ଚ୍ଚା ଜୋର। Bureau report, crime capital.